ଆଗାମୀ ମହିଳା ଦିନିକିଆ ବିଶ୍ୱକପ୍ ପାଇଁ ଭେନ୍ୟୁ ଚୂଡ଼ାନ୍ତ କରାଯାଇଛି। ଭାରତ ଏଥର ଦିନିକିଆ ବିଶ୍ୱକପ୍ ଆୟୋଜନ କରିବ। ସେପ୍ଟେମ୍ବର ଶେଷ ସପ୍ତାହରେ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହୋଇ ନଭେମ୍ବର ପ୍ରଥମ ସପ୍ତାହରେ ଶେଷ ହେବ। ମହିଳା ଦିନିକିଆ ବିଶ୍ୱକପ୍ରେ ମୋଟ 8ଟି ଦଳ ଭାଗ ନେଉଛି। ସମ୍ପୂର୍ଣ୍ଣ ଟୁର୍ଣ୍ଣାମେଣ୍ଟ ପାଇଁ 5ଟି ଭେନ୍ୟୁ ଚୂଡ଼ାନ୍ତ କରାଯାଇଛି। ସେ ଭେନ୍ୟୁ ଗୁଡ଼ିକ ହେଉଛି ଇନ୍ଦୋର, ବିଶାଖାପାଟନମ, ଥିରୁଅନନ୍ତପୁରମ, ଗୌହାଟୀ ଓ ମୁଲ୍ଲନପୁରରେ ସମସ୍ତ ମ୍ୟାଚ୍ ଖେଳାଯିବ। ପାକିସ୍ତାନ ବିଶ୍ୱକପ୍ ଯୋଗ୍ୟତା ଅର୍ଜନ କଲେ ଆଉ ଏକ ନିରପେକ୍ଷ ଭେନ୍ୟୁ ଚୟନ ମଧ୍ୟ କରାଯିବ ବୋଲି ନିଷ୍ପତ୍ତି ହୋଇଛି। ବିସିସିଆଇ ଓ ପାକ୍ କ୍ରିକେଟ ବୋର୍ଡ ମଧ୍ୟରେ 2024ରୁ 2027 କ୍ରିକେଟ ବର୍ଷ ପାଇଁ ଚୁକ୍ତି କରାଯାଇଛି। ଉଭୟ ଦେଶ ମଧ୍ୟରୁ କୌଣସି ଦେଶ ଆଇସିସି ଟୁର୍ଣ୍ଣାମେଣ୍ଟ ଆୟୋଜନ କଲେ ଅନ୍ୟ ଦେଶ ଦଳ ପାଇଁ ନିରପେକ୍ଷ ଭେନ୍ୟୁ ପ୍ରସ୍ତୁତ କରିବ ମଧ୍ୟ ସୂଚନା ମିଳିଛି। ଗତ ଆଇସିସି ଚାମ୍ପିୟନ୍ସ ଟ୍ରଫି ଖେଳିବା ପାଇଁ ଭାରତୀୟ ଦଳ ପାକିସ୍ତାନ ଗସ୍ତ କରିବାକୁ ରାଜି ନ ହେବା ଫଳରେ ଉଭୟ ବୋର୍ଡ ମଧ୍ୟରେ ଏହି ଚୁକ୍ତି ସ୍ୱାକ୍ଷର କରାଯାଇଥିଲା।